ନରସଂହାରର ବ୍ଲୁ ପ୍ରିଣ୍ଟ କରିଥିଲା ହମାସ। ଇସ୍ରାଏଲ ହାତରେ ଲାଗିଛି ପ୍ରମାଣ। ଜଣେ ନିହତ ହମାସ ଆତଙ୍କବାଦୀଠାରୁ ୟୁଏସ୍ବି ଟ୍ରାନ୍ସମିଟର ପାଇଛି ଇସ୍ରାଏଲ ସେନା। ଇସ୍ରାଏଲ ବିରୋଧରେ ଅତ୍ୟନ୍ତ କଠୋର ହେବାକୁ ଏଥିରେ ହମାସ ଆତଙ୍କବାଦୀଙ୍କ ପାଇଁ ବାର୍ତ୍ତା ରହିଛି। ଇସ୍ରାଏଲର ଶିଶୁଙ୍କୁ ମୁଣ୍ଡକାଟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। କିଭଳି ପଣବନ୍ଦୀ ରଖିବାକୁ ହେବ ଏବଂ ବୋମା ତିଆରି କରାଯିବ, ସେ ନେଇ ସୂଚନା ଦିଆଯାଇଛି। ଇସ୍ରାଏଲ ବିରୋଧରେ ରାସାୟନିକ ଅସ୍ତ୍ର ବ୍ୟବହାର ପାଇଁ ଏଥିରେ ହମାସ ଆତଙ୍କବାଦୀଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶ। ଇସ୍ରାଏଲରେ ହତ୍ୟାର ବିଭୀଷିକା ସୃଷ୍ଟି କରିବାକୁ ମାଷ୍ଟର ପ୍ଲାନ୍ କରିଥିଲା ହମାସ। ମୃତ ଆତଙ୍କବାଦୀଙ୍କଠାରୁ ଅଲ୍ କାଏଦାର ପିଡିଏଫ୍ ମିଳିଥିବା ସ୍କାଏ ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଛନ୍ତି ଇସ୍ରାଏଲର ରାଷ୍ଟ୍ରପତି ଆଇଜାକ୍ ହେରଜଗ। ମୃତ ହମାସ ଆତଙ୍କବାଦୀଙ୍କଠାରେ ଲାଗିଥିବା ବଡି କ୍ୟାମେରାରୁ ମିଳିଥିବା ଫୁଟେଜର ସ୍କ୍ରିନିଂ କରିବ ଇସ୍ରାଏଲ।
This is material which was found on the body of one of those sadistic villains. It's Al Qaeda material, official Al Qaeda material. We're dealing with ISIS, Al Qaeda, and Hamas. This is what we're dealing with. And in this material, there were instructions how to produce chemical weapons. It speaks about arson, and it speaks about various chemicals that come out and produce chemical weapons.
Israel ନାଗରିକଙ୍କ ସହିତ ହତ୍ୟା ଆଉ ପଣବନ୍ଦୀର ନାରକୀୟ ଖେଳ ଖେଳିଛି ହମାସ। ଏହାର ନିପାତ ପାଇଁ ଶପଥ ନେଇଛି ଇସ୍ରାଏଲ ସେନା। ଗାଜାରେ ଗ୍ରାଉଣ୍ଡ ଅପରେସନ ପାଇଁ ଆଇଡିଏଫ୍ ପୁରା ପ୍ରସ୍ତୁତ, କିନ୍ତୁ ବିଳମ୍ବ ହେଉଛି ଅପରେସନ। ଗ୍ରାଉଣ୍ଡ ଅପରେସନ ଜୋରଦାର ହେଲେ ଇସ୍ରାଏଲୀ ଏବଂ ବିଦେଶୀ ନାଗରିକଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବ, କାରଣ 200ରୁ ଅଧିକ ଲୋକଙ୍କୁ ପଣବନ୍ଦୀ ରଖିଛି ହମାସ। ତେଣୁ ସତର୍କତା ଅବଲମ୍ବନ କରୁଛି ଆଇଡିଏଫ୍। ଗତକାଲି ରାତିରେ ଆଇଡିଏଫ୍ ଗାଜାରେ ସୀମିତ ରେଡ୍ କରିଥିବା ସୂଚନା ମିଳିଛି। ସେପଟେ ହମାସ ବିରୋଧୀ ଲଢ଼େଇରେ ଇସ୍ରାଏଲକୁ ପାଶ୍ଚାତ୍ୟ ଜଗତର ସମର୍ଥନ ବଢ଼ିବାରେ ଲାଗିଛି। ଆଜି ଗ୍ରୀକ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସମାନ କଥା ଦୋହରାଇଛନ୍ତି, ଏହା ସଭ୍ୟତା ଓ ବର୍ବରତାର ଲଢ଼େଇ। ହମାସ ବିରୋଧରେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ।
Standing with Israel is standing in Israel, in Israel. And you're doing that. I appreciate the solidarity of you, your government, the people of Greece at this darkest hour. It's a battle against civilization. It's civilization against barbarism. We're in the size of civilization, and we have to unite all together against Hamas, which is ISIS.
As a true friend, what happened was truly horrible, and Greece from the very first moment defended and supported the right of Israel to defend itself in line with international law, and we drew a very clear distinction between Hamas and the Palestinian people, and we will continue to be able to support you.
ଇସ୍ରାଏଲକୁ ପାଶ୍ଚାତ୍ୟର ସମର୍ଥନ ମିଳୁଛି, କିନ୍ତୁ ବଢ଼ୁଛି ପଡ଼ୋଶୀ ବିପଦ। ମିସାଇଲ ଆକ୍ରମଣର ଧମକ ଦେଲା ଇରାନ। ହାଇଫା ଉପରେ ମିସାଇଲ ମାଡ଼ କରିବାକୁ ଧମକ ଦେଇଛନ୍ତି ଇରାନ ସେନା ଉପମୁଖ୍ୟ ଅଲି ଫଦାଭି। ତେହେରାନରେ ଏକ କାର୍ଯ୍ୟକ୍ରମରେ ଫଦାଭି କହିଛନ୍ତି, ଆବଶ୍ୟକ ପଡ଼ିଲେ ହାଇଫା ଉପରେ ମିସାଇଲ ମାଡ଼ କରିବାକୁ କୁଣ୍ଠାବୋଧ କରିବନି ଇରାନ। ଇସ୍ରାଏଲ ସହିତ ଇରାନ ଏବେ ଛାୟା ଯୁଦ୍ଧ କରୁଛି। ଲେବାନନ ସୀମାରେ ଇରାନ ସମର୍ଥିତ ହେଜବୁଲ୍ଲା ଆତଙ୍କବାଦୀ ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରୁଛି। Bureau report, Kalinga TV.